ଗୋଲଡେନ୍ ବାବାର ଗମ୍ଭୀରାରେ ପଶିଛି କ୍ରାଇମବ୍ରାଞ୍ଚ। ଖୋଲିବ ସିକ୍ରେଟ୍ ଚାମ୍ବର ଗୁମର। ନୂଆବର୍ଷ ଶୁଭେଚ୍ଛା ଆଳରେ ରାଜନୀତିର ମଇଦାନକୁ ଡେଇଁବା ପୂର୍ବରୁ କମିଶନରେଟ୍ ପୋଲିସ ପଞ୍ଝାରେ ଫସିଯାଇଥିବା ଗୋଲଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାକୁ ୫ ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗୋଲଡେନ୍ ଜ୍ୟୋତିର ଦୁଇଟି ଠକେଇ ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଛି ବାବାର ସିକ୍ରେଟ୍ ଚାମ୍ବର। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା।
ଖୋଲୁଛି ଗୋଲଡେନ୍ ବାବାର ଗୁମର। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଠାବ ହୋଇଛି ଜ୍ୟୋତିରଞ୍ଜନ ବେଉରା ଘର ଭିତରେ ଥିବା ସିକ୍ରେଟ ଚାମ୍ବର। ଘର ବାହାରେ ଲାଗିଥିବା ବାୟୋମେଟ୍ରିକ ମେସିନ୍ର ହାର୍ଡ ଡିସ୍କକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଅଧିକ ପଚରା ଉଚରା ପାଇଁ ଗୋଲ୍ଡେନ୍ ଜ୍ୟୋତିକୁ ୫ ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ବାବାର ଏହି ସିକ୍ରେଟ ରୁମ୍ ଭିତରେ କ'ଣ ସବୁ ରହିଛି, ତାର ଗୁମର ଖୋଲିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଏଥିସହ ବାବାର ଘରକୁ କେଉଁମାନେ ସବୁ ନିୟମିତ ଭାବେ ଯିବା ଆସିବା କରୁଥିଲେ, ତାର ମଧ୍ୟ ରେକର୍ଡ ଯାଞ୍ଚ କରୁଛି। ଏଥିସହ ବାବାର କଳା କାରବାରର ଫାଇଲ ମେଣ୍ଟେନ୍ କରୁଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଖୋଜୁଛି ପୋଲିସ।
ଯେଉଁଥିରେ ପାଖାପାଖି ଗୋଟେ କେସ୍ରେ 12.04 କ୍ରୋର୍ସର ଯିଏ ଠକେଇ ମାନେ ଆଲିଗେସନ୍ ଅଛି, ଆଉ ଗୋଟେ କେସ୍ରେ 4.50 କୋଟି ଟଙ୍କାର ଆଲିଗେସନ୍ ଅଛି। ତ ଏ କେସ୍ଟା ଆମେ ଯେ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଦୁଇ ଜଣ ଇନ୍ସପେକ୍ଟର ତାକୁ ସେପାରେଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଇନଭେଷ୍ଟିଗେସନ୍ ଆମର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଯେ we have got financial expert, chartered accountant, bankers। ତେଣୁ ଆମେ ଅଲ୍ ଆଙ୍ଗଲ୍ସ ଯେଉଁଟାକି ଅଛି, ଯେ ସସ୍ପେକ୍ଟେଡ୍ ଟ୍ରାଞ୍ଜାକ୍ସନ୍, ମନି ଟ୍ରେଲ୍ ଏବଂ ଟ୍ରେଡ଼ିଂ ଆକ୍ଟିଭିଟି ଯେଉଁଟା ହେଇଛି, ଆମେ ତାକୁ ଡିଟେଲ୍ କରିବୁ। Regarding the intricacies of the final aspect of the investigation that I cannot disclose before the media.
ସେପଟେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ଗିରଫ କରିଥିବା ଚନ୍ଦ୍ରଶେଖରପୁର ଥାନା ପୋଲିସର ଆକ୍ସନ ଉପରେ ଉଠିଛି ପ୍ରଶ୍ନ। ସମ୍ପୃକ୍ତ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଘର କବାଟ ତାଡ଼ି ଖାନତଲାସୀ କରିଥିଲେ ମଧ୍ୟ ସେ ଘରକୁ କାହିଁକି ସିଲ୍ କରିନଥିଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଜ୍ୟୋତିରଞ୍ଜନର ରହୁଥିବା ଘର ମୁମ୍ବାଇରେ ରହୁଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ବୋଲି ଜଣାପଡ଼ିଛି। ତେବେ ବାବାର ନୀଳାଦ୍ରି ବିହାର ଫେଜ୍ 5ରେ ଥିବା 466 ନମ୍ବର ଘର ଜବରଦଖଲରେ ଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ବହୁଚର୍ଚ୍ଚିତ ଗୋଲ୍ଡେନ୍ ବାବାର ଏ ଘର ଭିତରେ ରହିଛି ଏକ ଗୁପ୍ତ କୋଠରୀ, ଯାହାର ସୁରାକ ପାଇଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଆଉ ଘର ଉପରେ ଚଢ଼ାଉ କରି ସେହି ଗୁପ୍ତ କୋଠରୀର ରହସ୍ୟ ଭେଦ କରିବାକୁ ଏବେ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ୫ ଦିନିଆ ରିମାଣ୍ଡରେ ଆଣିବା ପରେ ଅନେକ ତଥ୍ୟ ହାସଲ କରିବ ଗୋଲ୍ଡେନ୍ ବାବାଠୁ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।